ଜାତୀୟ ସ୍ତରୀୟ ପାରା ସୁଇମିଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଗଞ୍ଜାମ ଛତ୍ରପୁରର ପୂର୍ଣ୍ଣଚନ୍ଦ୍ର ସେଠୀ। ଆସନ୍ତା 29 ତାରିଖରୁ ମଧ୍ୟପ୍ରଦେଶର ଗ୍ୱାଲିୟରଠାରେ ଅନୁଷ୍ଠିତ ହେବ ଜାତୀୟ ସ୍ତରୀୟ ପାରା ସୁଇମିଂ ପ୍ରତିଯୋଗିତା। ଏଥିରେ ଭାଗ ନେଇ ସୁନାମ ଆଣିବା ଲକ୍ଷ୍ୟ ରଖିଛନ୍ତି 55% ଭିନ୍ନକ୍ଷମ ପୂର୍ଣ୍ଣଚନ୍ଦ୍ର। ସେ ଏବେ ବ୍ରହ୍ମପୁର ମହାତ୍ମାଗାନ୍ଧୀ ଷ୍ଟାଡିୟମରେ ସୁଇମିଂ ପ୍ରଶିକ୍ଷଣ ନେଉଛନ୍ତି।
ଚଳିତ ମାସ 29 ତାରିଖରେ ମଧ୍ୟପ୍ରଦେଶର ଗୋଆଲିୟରଠାରେ ହେବ ଜାତୀୟ ସୁଇମିଂ କମ୍ପିଟିସନ୍। ଏଥିରେ ପାରା ସୁଇମିଂରେ ଯୋଗ ଦେବେ ଗଞ୍ଜାମ ଜିଲ୍ଲାର ପୂର୍ଣ୍ଣଚନ୍ଦ୍ର। ସେ ବର୍ତ୍ତମାନ କମ୍ପିଟିସନ୍ ମଧ୍ୟ ରହିଛନ୍ତି। ଆରି ପୂର୍ବରୁ ସେ ଷ୍ଟେଟ୍ ଲେଭେଲରେ ମଧ୍ୟ ଅନେକ ପାରା ସୁଇମିଂରେ ଯୋଗ ଦେଇଥିଲେ। ଦେଖନ୍ତୁ, ଆପଣ ସୁଇମିଂ କେବେଠାରୁ ଶିଖୁଛନ୍ତି, କେତେ ସମୟ ଧରି ପ୍ରତ୍ୟେକ ଦିନ ଶିଖନ୍ତି?
ମୁଁ ସାର୍ ଲଗାତାର 3 ବର୍ଷ ହେଲା ପ୍ରାକ୍ଟିସ୍ କରୁଛି ଏବଂ ମୁଁ ଗତ 6 ମାସ ହେଲା ମୁଁ ବ୍ରହ୍ମପୁର ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଥିବା ସୁଇମିଂ ପୁଲ୍ରେ ମୁଁ ପ୍ରାକ୍ଟିସ୍ କରୁଛି। ମୋତେ ଆମର head coach Hussain sir, Sachi sir practice କରୁଛନ୍ତି। ପ୍ରତ୍ୟେକ ଦିନ 3ରୁ 4 ଘଣ୍ଟା ନାଖେ ଆମେ ମର୍ଣ୍ଣିଂରେ ପ୍ରାକ୍ଟିସ୍ କରୁଛୁ ଏବଂ ଇଭିନିଂରେ ୱାର୍କଆଉଟ୍ ମଧ୍ୟ କରିଥାଉଛୁ।
ଦେଖନ୍ତୁ, ପ୍ରଥମେ କେଉଁଠି ଆପଣ ଯୋଗ ଦେଇଥିଲେ ଯେ ଷ୍ଟେଟ୍ ଲେଭେଲ୍ କଥା ଯେଉଁ କୁହାଯାଉଥିଲା, ପାରା ସୁଇମିଂ କମ୍ପିଟିସନ୍ ହେଇଥିଲା, କେଉଁଠି ହେଇଥିଲା, କେତେ ଜଣ ପିଲା ପାର୍ଟିସିପେଟ୍ କରିଥିଲେ, ଆପଣ ସେଥିରେ କ'ଣ କେଉଁ ସ୍ଥାନ ଅଧିକାର କରିଥିଲେ?
ମୁଁ 2021ରେ ଭୁବନେଶ୍ୱରରେ ଷ୍ଟେଟ୍ ଲେଭେଲରେ ଭାଗ ନେଇଥିଲି। ସେଥିରେ 60 ପିଲା ଅଂଶଗ୍ରହଣ କରିଥିଲେ। ସେଥିରେ ମୁଁ 2ଟିରେ ଗୋଲ୍ଡ ମେଡ଼ାଲ ସହିତ ଗୋଟିଏରେ ବ୍ରୋଞ୍ଜ ମେଡ଼ାଲରେ ସନ୍ତୁଷ୍ଟ ହୋଇଥିଲି ଏବଂ ଦ୍ୱିତୀୟ ବର୍ଷ ମଧ୍ୟ ଗୋଟିଏ ଗୋଲ୍ଡ ମେଡ଼ାଲ, ଗୋଟିଏ ସିଲଭର ମେଡ଼ାଲ ଏବଂ ଗୋଟିଏ ବ୍ରୋଞ୍ଜ ମେଡ଼ାଲ ପାଇଥିଲି ଏବଂ ଚଳିତ ବର୍ଷ 3ଟି ଯାକ ଇଭେଣ୍ଟରେ ଗୋଲ୍ଡ ମେଡ଼ାଲ ପାଇ ମୁଁ ଜାତୀୟ ସ୍ତରକୁ ମନୋନୀତ ହୋଇଛି।
ଦେଖନ୍ତୁ, କେମିତି ପ୍ରସ୍ତୁତ କିଭଳି ଭାବେ ରହୁଛନ୍ତି? ଜାତୀୟ ସ୍ତରରେ ଯିବେ, ଅନେକ ରାଜ୍ୟର ପିଲା ଆସିବେ, ତାକୁ ଆପଣ ଆଖି ଆଗରେ ରଖି ଦିନକୁ କେତେ ସମୟ ପ୍ରାକ୍ଟିସ୍ କରୁଛନ୍ତି ଆପଣ?
ଆମେ ସାର୍ ପ୍ରତ୍ୟେକ ଦିନ 3ରୁ 4 ଘଣ୍ଟା ଲେଖାଏଁ ପ୍ରାକ୍ଟିସ୍ କରୁଛୁ ସୁଇମିଂ ପୁଲ୍ରେ ଏବଂ ତା ସହିତ ଆମେ ଫିଜିକାଲ୍ ୱାର୍କଆଉଟ୍ ମଧ୍ୟ ଇଭିନିଂରେ 2ରୁ 3 ଘଣ୍ଟା ଲେଖାଏଁ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରୁଛୁ।
ପୂର୍ଣ୍ଣବାବୁ, ଦେଖନ୍ତୁ, ଆପଣ ସୁଇମିଂ ଯଦି ଆମେ ଯଦି କହିବା, ଆପଣ କେବେଠାରୁ ସୁଇମିଂ ଶିଖିଲେ, ଆପଣ କରନ୍ତି କ'ଣ, କ'ଣ ପାଠ ପଢ଼ିଛନ୍ତି, କିଛି ଆମେ ଦର୍ଶକଙ୍କୁ ଜଣାଇବା ଆପଣ?
ମୁଁ ସାର୍ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛି ଏବଂ ମୁଁ ଏକ ପ୍ରାଇଭେଟ୍ ହୋଟେଲରେ କାମ କରୁଛି। ତା ସହିତ ମଧ୍ୟ ପ୍ରତ୍ୟେକ ଦିନ ସୁଇମିଂ 3ରୁ 4 ଘଣ୍ଟା ଲେଖାଏଁ କାମ ପ୍ରାକ୍ଟିସ୍ କରୁଛି।
ଆଗରୁ ପିଲାବେଳୁ ସୁଇମିଂ ଶିଖିଥିଲେ ନା ଏବେ ବର୍ତ୍ତମାନ?
ସୁଇମିଂ ସାର୍ ଛୋଟବେଳୁ ସାର୍ ଗାଁରେ ବନ୍ଧ ଗାଡ଼ିଆରେ ଏମିତି ଖେଳ ବୁଲରେ ପିଲାମାନଙ୍କ ସହିତ ପ୍ରାକ୍ଟିସ୍ କରିବାର ସାର୍।
କ'ଣ ଆଶା ରଖିଛନ୍ତି?
ସାର୍ ଆଗକୁ ସାର୍ ଜାତୀୟ ସ୍ତରରେ ଉତ୍ତୀର୍ଣ୍ଣ ହେବା ସହିତ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ମେଡ଼ାଲ ମାରିବା ପାଇଁ ଆଶା ଅଛି ସାର୍।
ନିଶ୍ଚିତ ଭାବେ ଶୁଣୁଥିଲେ ପୂର୍ଣ୍ଣଚନ୍ଦ୍ର ଯିଏ ରହିଛନ୍ତି ପାରା ସୁଇମିଂରେ ଓଡ଼ିଶାରେ ତ ଅନେକ ମେଡ଼ାଲ ଆଣିଛନ୍ତି, କିନ୍ତୁ ଏବେ ବର୍ତ୍ତମାନ ଜାତୀୟ ସ୍ତରରେ ସେ ମନୋନୀତ ହୋଇଛନ୍ତି। ଆସନ୍ତା 29 ତାରିଖରେ ମଧ୍ୟ ଭାଗ ନେବେ ଆଉ ତାଙ୍କରି ଲକ୍ଷ୍ୟ ରହିଛି ଆଗକୁ ମଧ୍ୟ ଜାତୀୟ ନୁହେଁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଯୋଗ ଦେବେ ଆଉ ରାଜ୍ୟ ପାଇଁ କିଛି ଭଲ ପଦକ ନେଇ ଆଣିବେ ବୋଲି ଆଶା ମଧ୍ୟ ରଖିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।